ଖର୍ଚ୍ଚ କମାଇବାକୁ ପ୍ରୟାସ। 3 ଦିନିଆ ଦିଲ୍ଲୀ ହରିୟାଣା ଗସ୍ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ପାଇଁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବିମାନର ବି ବ୍ୟବସ୍ଥା କରାଯାଇଥିଲା। ପ୍ରଥମେ ବୁକିଂ କରାଯାଇଥିଲା ସ୍ୱତନ୍ତ୍ର ବିମାନ ଲିଗାସି 650। ଏହି ବିମାନର 3 ଦିନର ଭଡ଼ା 91,22,000 ଟଙ୍କା ଥିଲା। ତେବେ ଏହାର ଭଡ଼ା ଅଧିକ ହେବାରୁ ଅନ୍ୟ ଏକ ସ୍ୱତନ୍ତ୍ର ବିମାନ ଫାଲକନ 200ରେ ମୁଖ୍ୟମନ୍ତ୍ରୀ ଯିବା ପାଇଁ ବିଚାର କରାଯାଉଥିଲା, ଯାହାର ଭଡ଼ା ଥିଲା 78,55,000 ଟଙ୍କା। ଦୁଇଟି ଯାକ ସ୍ୱତନ୍ତ୍ର ବିମାନର ଭଡ଼ା ବହୁତ ଅଧିକ ଥିବାରୁ ସରକାରୀ ଅର୍ଥକୁ ବଞ୍ଚାଇବା ପାଇଁ ସ୍ୱତନ୍ତ୍ର ବିମାନ ବଦଳରେ ସାଧାରଣ ବିମାନରେ ଗସ୍ତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଶେଷରେ ଭିସ୍ତାରା ବିମାନରେ ସାଧାରଣ ଟିକେଟରେ ଯାତ୍ରା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟ ଦ୍ୱାରା ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁଣି ଥରେ ଲୋକଙ୍କୁ ଯେଉଁ ବାର୍ତ୍ତା ଦେଇଛନ୍ତି ଏବଂ ଲୋକମାନଙ୍କ ପାଖରେ ନିଜେ ମଧ୍ୟ ଜଣେ ସାଧାରଣ ଲୋକ ପରି ହିଁ ଯିବା ଆସିବା କରିବାର ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ଯେଉଁ କହିପାରିବା ଗୋଟେ ପ୍ରକାର ମୁଖ୍ୟମନ୍ତ୍ରୀ ଭାବେ ଯେଉଁ ବିଳାସପୂର୍ଣ୍ଣ ଜୀବନଯାପନ ନ କରି ସାଧାରଣ ଲୋକଙ୍କ ଭଳି ଯେତେବେଳେ ସାଧାରଣ ବିମାନରେ ଜୀବନ ଯାତ୍ରା କରୁଛନ୍ତି ମୁମ୍ବାଇକୁ ଏବଂ ବର୍ତ୍ତମାନ ସମୟରେ କହିପାରିବା ଯେଉଁ ସାଧାରଣ ଲୋକଙ୍କ ଭଳି ହରିୟାଣା ଗସ୍ତ ପାଇଁ ଏଇଭଳି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ, ଯାହାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ବି ଆରମ୍ଭ ହୋଇଛି। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ସବୁବେଳେ କହିଥାନ୍ତି ସେ ହେଉଛନ୍ତି ଲୋକଙ୍କ ସରକାର ଏବଂ ଏହା ମଧ୍ୟ ତାହା ପ୍ରମାଣିତ କରିଛି ଆଜି ତାଙ୍କର ଏଭଳି କାର୍ଯ୍ୟ ଦ୍ୱାରା। ଦୁଷ୍ମନ୍ତ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୁଷ୍ମନ୍ତ, ସବୁବେଳେ ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଥାନ୍ତି, ସେ ହେଉଛନ୍ତି ଲୋକଙ୍କ ସରକାର, ତାଙ୍କ ଯୋଉ ସରକାର ସ୍ଥଳରେ ଯୋଉ ମନ୍ତ୍ରିମଣ୍ଡଳ ଅଛନ୍ତି ସେମାନେ ସମସ୍ତେ ଲୋକଙ୍କ ପାଇଁ କାମ କରୁଛନ୍ତି ଏବଂ ଆଜି ମଧ୍ୟ ଯେତେବେଳେ ସେ ଭିସ୍ତାରାରେ ଯାତ୍ରା କରିଛନ୍ତି ହରିୟାଣା, ତାର ଆଉ ଏକ ଉଦାହରଣ ଦେଇଛନ୍ତି।
ନିଶ୍ଚିତ ଭାବରେ ସ୍ୱାତି, ଆପଣ ଯୋଉ କଥା କହୁଛନ୍ତି ଯେ ମୋହନ ମାଝୀ ପୁନର୍ବାର ଆଉଥରେ ଆଜି ପ୍ରମାଣିତ କରିଛନ୍ତି ବା ଏକ ବାର୍ତ୍ତା ଦେଇଛନ୍ତି ରାଜ୍ୟବାସୀଙ୍କୁ ଯେ ସେ ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ଆଉ ଏ ସରକାର ହେଉଛି ସାଧାରଣ ଲୋକଙ୍କ ସରକାର। କାରଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ଯୋଉ ହରିୟାଣା ଗସ୍ତ କରୁଛନ୍ତି, ପରବର୍ତ୍ତୀ ସମୟରେ ଚଣ୍ଡିଗଡ଼ରୁ ଯିବେ, ମୁମ୍ବାଇ ଗସ୍ତ କରିବେ। ତେଣୁ ଏଇ ଗସ୍ତରେ ସ୍ୱତନ୍ତ୍ର ବିମାନରେ ତାଙ୍କୁ ଯିବା ଲାଗି ରାଜ୍ୟ ସରକାର ପ୍ରସ୍ତୁତ ହେଉଥିବା ସମୟରେ ସେ ବିମାନର ଭଡା ଯୋଉ ସ୍ୱତନ୍ତ୍ର ଲିଗାସି 650ର ଯୋଉ ତାର ଭଡା ରହିଛି, 3 ଦିନର ଭଡା 91,22,000 ଟଙ୍କା ଥିଲା। ତେଣୁ ଏତେ ଟଙ୍କା ରାଜ୍ୟ ରାଜକୋଷ ଅର୍ଥାତ୍ ରାଜ୍ୟ ସରକାରଙ୍କ ତହବିଲରୁ ଖର୍ଚ୍ଚ କରିବା ପାଇଁ ସେ ନାପସନ୍ଦ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆଉ ଏକ ବିମାନ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବିମାନ ଯୋଉ ରହିଛି ଫାଲକନ 200, ତାର ମଧ୍ୟ ଭଡା 3 ଦିନକୁ ଥିଲା 78,55,000। ତେଣୁ ଇଏ ଟଙ୍କା ରାଜ୍ୟ ସରକାରଙ୍କର ତହବିଲରୁ ଯିବ। କୌଣସି ପରିସ୍ଥିତିରେ ମୋହନ ମାଝୀ ଚାହିଁଲେ ନାହିଁ ଯେ ରାଜ୍ୟ ସରକାରଙ୍କର ତହବିଲରୁ ଏତେ ଟଙ୍କା ଖର୍ଚ୍ଚ ହବ ବା ରାଜ୍ୟ ସରକାରଙ୍କର ବା ମୁଖ୍ୟମନ୍ତ୍ରୀଙ୍କ ଗସ୍ତରେ ଏତେ ଟଙ୍କା ଖର୍ଚ୍ଚ ହଉ। ତେଣୁ ସେ ସାଧାରଣ ଯାତ୍ରୀ ଯୋଉ ବିମାନରେ ଯାତ୍ରା କରନ୍ତି ସେଇ ବିମାନରେ ଯାଇଛନ୍ତି। ଇଏ ଗୋଟେ ବଡ ସକାରାତ୍ମକ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକଙ୍କ ଟଙ୍କା ଅର୍ଥାତ୍ ରାଜ୍ୟ ରାଜକୋଷରେ ଯୋଉ ଟଙ୍କା ରହିଛି ବା ତହବିଲରେ ଯୋଉ ଅର୍ଥ ରହିଛି, ସିଏ ରାଜ୍ୟବାସୀଙ୍କର ବିକାଶ ଖର୍ଚ୍ଚରେ ବିକାଶରେ ଲାଗିବା ଦରକାର, ନା କି ଗସ୍ତ ଖର୍ଚ୍ଚ ବା ଅନ୍ୟ କୋଉ ବାବଦରେ ଖର୍ଚ୍ଚ ହେବା ଦରକାର। ତେଣୁ ଇଏ ଗୋଟେ ବଡ ପଦକ୍ଷେପ ନେଇଛନ୍ତି କହିଲେ ଅତ୍ୟୁକ୍ତି ହେବନି ଏବଂ ସେ ବାର୍ତ୍ତା ଦେଇଛନ୍ତି ଯେ ସାଧାରଣ ଲୋକ ଯୋଉ ବିମାନରେ ଯାତାୟାତ କରୁଛନ୍ତି, ଯେଭଳି ଭାବରେ ଯାତାୟାତ ସମୟରେ ବିଭିନ୍ନ ଡେଷ୍ଟିନେସନ ପଏଣ୍ଟକୁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ସାଧାରଣ ଲୋକଙ୍କ ସହିତ ମିଶି ଯିବା ପାଇଁ ଚାହିଁଲେ। ତା ଦ୍ୱାରା କଣ ହବ, ଯାହା ସୂଚନା ରହିଛି ଯେ ସାଧାରଣ ଲୋକଙ୍କ ସହିତ ମିଶିବେ, ବିମାନ ଯାତ୍ରାରେ ସାଧାରଣ ଲୋକଙ୍କ ସେମାନେ କିଭଳି ଭାବରେ ଫିଲ୍ କରୁଛନ୍ତି, ରାଜ୍ୟ ସରକାରରେ ରାଜ୍ୟରେ ଯୋଉ ବିଜେପି ସରକାର ଗଠନ ହେଇଛି ତାକୁ ନେଇ କିଭଳି ଭାବରେ ତାଙ୍କର ମତ ରହିଛି ବା ଆଉ କଣ କରିବାର ଆବଶ୍ୟକତା ରହିଛି, ଇଏ ଗୋଟେ ବଡ ବାର୍ତ୍ତା ଦେଇଛନ୍ତି। ନିଶ୍ଚିତ ଭାବରେ ଏହାକୁ ବିଭିନ୍ନ ମହଲରେ ସ୍ୱାଗତ ମଧ୍ୟ କରାଯାଉଛି, କାରଣ 3 ଦିନର ଖର୍ଚ୍ଚ 91,22,000 ଟଙ୍କା ଯୋଉ ମୋହନ ମାଝୀ ଯାଇଛନ୍ତି, ଯାହାର ସେ ସ୍ୱତନ୍ତ୍ର ବିମାନର ଯୋଉ ରହିଛି ଲିଗାସି 650 ଯଦି କହିବା, ତାପରେ ଫାଲକନ ଯଦି କଥା କହିବା, ଫାଲକନ 200ରେ ପାଖାପାଖି 78 ଲକ୍ଷ ଖର୍ଚ୍ଚ ହେଇଥାନ୍ତା। ତେଣୁ ଇଏ ଖର୍ଚ୍ଚ ବାବଦରେ ରାଜ୍ୟ ସରକାରଙ୍କ ତହବିଲରୁ ଇଏ ଏକ ପ୍ରକାର ଇଏ ରାଜ୍ୟ ରାଜକୋଷର ଗୋଟେ କହିଲେ ତହବିଲରୁ ଏତେ ଟଙ୍କା ଖର୍ଚ୍ଚ ହେଇଥାନ୍ତା, ତାହା ରାଜ୍ୟବାସୀଙ୍କର ସ୍ୱାର୍ଥ ନିହିତ କାମରେ ବିନିଯୋଗ ହବ। ତେଣୁ ସାଧାରଣ ଯାତ୍ରୀ ଯେଭଳି ଭାବରେ ବିମାନ ଭଡା ଦେଇ ଯାଆନ୍ତି, ସେଇ ଭଡାରେ ବା ସାଧାରଣ ବିମାନରେ ଯାତ୍ରା କରିଛନ୍ତି ମୋହନ ମାଝୀ। ଗୋଟେ ସକାରାତ୍ମକ ବାର୍ତ୍ତା ଏବଂ ମୋହନ ମାଝୀଙ୍କର ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ସତୀ।
ବିଲକୁଲ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ସବୁବେଳେ ଉଦାହରଣ ସାଜିଛନ୍ତି ସମସ୍ତଙ୍କ ପାଇଁ ଦୁଷ୍ମନ୍ତ କହିପାରିବା ଏବଂ ଲୋକଙ୍କ ସରକାର ଲୋକଙ୍କ ସହିତ ଯେତେବେଳେ ଯାତ୍ରା କରୁଛନ୍ତି, ଏହାକୁ ମଧ୍ୟ ନେଇ ଚର୍ଚ୍ଚା ଜୋର ଧରିଛି।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହିଲେ, ଯେମିତିକି ଇଏ ଯେତେବେଳେ ଗଣମାଧ୍ୟମରେ ଖବର ସାମ୍ନାକୁ ଆସିଲା ମୋହନ ମାଝୀଙ୍କର ଏଭଳି ବଦାନ୍ୟତା ଦେଖେଇବା ଏବଂ ରାଜ୍ୟ ସରକାରଙ୍କ ରାଜ୍ୟ ଅର୍ଥକୁ ସଠିକ ବିନିଯୋଗ କରିବାର ଆବଶ୍ୟକତା ରହିଛି। ଏବଂ ଆରମ୍ଭରୁ ଜାଣିଥିବେ, ମୋହନ ମାଝୀ ବା ଭାରତୀୟ ଜନତା ପାର୍ଟି ସରକାର ଗଠନ ହେବା ଦିନଠାରୁ ଇଏ ସାଧାରଣ ଲୋକଙ୍କ ସରକାର ଏବଂ ପ୍ରୋ ପିପୁଲ, ଅର୍ଥାତ ଲୋକଙ୍କ ପାଇଁ, ଲୋକଙ୍କ ଉଦ୍ଦେଶ୍ୟରେ ଏବଂ ଲୋକଙ୍କ ଦ୍ୱାରା।
ବିଲକୁଲ, ଲୋକଙ୍କ ପାଇଁ ସବୁବେଳେ ସରକାର ରହିବା ଦରକାର ଏବଂ ଏଭଳି ଏକ ବାର୍ତ୍ତା ଦେଇଛନ୍ତି ପୁଣି ଥରେ ଆଜି ମୁଖ୍ୟମନ୍ତ୍ରୀ। ସବୁବେଳେ ନିଜେ କହିଥାନ୍ତି, କିନ୍ତୁ ଆଜି ମଧ୍ୟ ଦେଖେଇଛନ୍ତି କରି ସାଧାରଣ ଲୋକଙ୍କ ଭଳି ବିମାନରେ ଯାତ୍ରା କରିଛନ୍ତି। ଦୁଷ୍ମନ୍ତ, ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ।